Hello friends, welcome to Jay Study Center. CPET 2020 ର ମୋକ୍ ଟେଷ୍ଟ ଡେ 7କୁ ଆଜି ସମସ୍ତଙ୍କୁ ସ୍ୱାଗତ, ଯେଉଁଥିରେ କି ଓଡ଼ିଆ ପତ୍ରପତ୍ରିକା ଉପରେ ଆଲୋଚନା କରିବା, ଯେଉଁଟାକି ଊନବିଂଶ ଶତାବ୍ଦୀର ପତ୍ରପତ୍ରିକା ଉପରେ ପର୍ଯ୍ୟବେସିତ କ୍ୱେଶ୍ଚନ୍ ରହୁଛି, ଯେଉଁଟାକି UGC net, OFS Odia ଆଉ ଓଡ଼ିଆର ଆଉ ଯେଉଁ ଏକ୍ଜାମ୍ ରହିଛି, ସବୁଥିରେ ସାହାଯ୍ୟ କରିବ। ତ ଯେଉଁମାନେ ଚ୍ୟାନେଲକୁ ନ ଆସନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାପରେ ଦେଖନ୍ତୁ, ଫାଷ୍ଟ ପ୍ରଶ୍ନ ଯେଉଁଟା ରହୁଛି, ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ ବୋଲି କୁହାଯାଇଛି? ତ ପ୍ରଥମ ଓଡ଼ିଆ ପତ୍ରିକାର ନାମ ହେଉଛି ଜ୍ଞାନାରୁଣ, ଜ୍ଞାନାରୁଣ ପତ୍ରିକା ଏବଂ ଏହାର ସମ୍ପାଦନ କରୁଥିଲେ ରେଭରେଣ୍ଡ ଲେସି ଏବଂ ଏହା ପ୍ରକାଶିତ ହୋଇଥିଲା 1849 ମସିହା ବେଳକୁ, ଯେଉଁଟାକି ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଉଦ୍ଦିଷ୍ଟ ପତ୍ରିକା ଥିଲା ଏବଂ ଏହି ପତ୍ରିକା କଟକ ମିଶନ ପ୍ରେସରୁ ପ୍ରକାଶ ପାଉଥିଲା। ଏବଂ କଟକ ମିଶନ ପ୍ରେସର ସ୍ଥାପନ ଯଦି ଦେଖିବା, କଟକ ମିଶନ ପ୍ରେସ୍ 1837 ମସିହା ବେଳକୁ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2। ପ୍ରବୋଧ ଚନ୍ଦ୍ରିକା ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ପ୍ରବୋଧ ଚନ୍ଦ୍ରିକା ପତ୍ରିକା ଯେଉଁଟା ରହିଛି, ଏହାର ପ୍ରକାଶନ ଯଦି ଦେଖିବା, ଏହା ଅଛି 1856 ମସିହା ବେଳକୁ। ଓଡ଼ିଆ ଭାଷାରେ ଛାପା ହେଇଥିବା ଦ୍ୱିତୀୟ ପତ୍ରିକା, ଯେଉଁଟାକି ୱିଲିୟମ ଲେସିଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା ଏବଂ ଏହା ମଧ୍ୟ କଟକ ମିଶନ ପ୍ରେସରୁ ପ୍ରକାଶିତ ହେଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ ବୋଲି କୁହାଯାଇଛି? ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଯେଉଁଟା ଥିଲା ଉତ୍କଳ ଦୀପିକା। ଉତ୍କଳ ଦୀପିକା ପ୍ରଥମ ସମ୍ବାଦପତ୍ରର ନାମ ଏବଂ ଏହାର ସମ୍ପାଦନା କରୁଥିଲେ ଗୌରୀଶଙ୍କର ରାୟ ଏବଂ ଏହା 1866 ମସିହା ବେଳକୁ ପ୍ରକାଶ କରିଥିଲା। ଏବଂ ଏହା ଯେଉଁଟା ଦ୍ୱିତୀୟ ପ୍ରିଣ୍ଟିଂ କମ୍ପାନୀ, ଯେଉଁଟା କଟକ ପ୍ରିଣ୍ଟିଂ ପ୍ରେସ୍, ଯେଉଁଟାକି ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ସେଇ 1866 ମସିହାରେ ଏବଂ ସେଇଟାରୁ ହିଁ ପ୍ରଥମ ପତ୍ରିକା ସେ ଜାଗାରୁ ପ୍ରକାଶ ପାଇଥିଲା, ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4 ଯେଉଁଟା ରହିଛି, ଓଡ଼ିଆ ଭାଷାରେ ସରକାରୀ ଗେଜେଟ୍ ପ୍ରଥମେ କେବେ ପ୍ରକାଶ ପାଇଥିଲା? ସରକାରୀ ଗେଜେଟ୍ ଓଡ଼ିଆ ଭାଷାରେ କେବେ ପ୍ରକାଶ ପାଇଥିଲା? ଯେଉଁଟାକି 1852 ମସିହା ବେଳକୁ ଏବଂ ଏହାର ସମ୍ପାଦନା କରିଥିଲେ ରେଭରେଣ୍ଡ ଲେସି, ଯେଉଁଟାକି ଜ୍ଞାନାରୁଣର ମଧ୍ୟ ସମ୍ପାଦକ ସେ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 5। ଓଡ଼ିଆରେ ପ୍ରକାଶିତ ବ୍ରାହ୍ମ ଧର୍ମର ପ୍ରଥମ ପତ୍ରିକାର ନାମ କ'ଣ? ବ୍ରାହ୍ମ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ପ୍ରଥମ ପତ୍ରିକା ଯେଉଁଟା ହେଉଛି ସେବକ, ସେବକ ପତ୍ରିକା ଏବଂ ଏହା 1873 ମସିହା ବେଳକୁ ଆତ୍ମପ୍ରକାଶ କରିଥିଲା। ସରି, 1883, 1883 ମସିହା ବେଳକୁ ଏହା ପ୍ରକାଶିତ ହୋଇଥିଲା, 1883 ମସିହା ବେଳକୁ ସେବକ। ଏବଂ ଏହାର ଯିଏ ସମ୍ପାଦନା କରିଥିଲେ, ଯେଉଁଟାକି ଚତୁର୍ଭୁଜ ପଟ୍ଟନାୟକ ଏବଂ ଭାବଗ୍ରାହୀ ଦାସ, ଦ୍ୱୈତ ସମ୍ପାଦନାରେ ଏହା ପ୍ରକାଶିତ ହେଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 6, ଯେଉଁଟାକି ଉତ୍କଳ ହିତୈଷିଣୀ କେବେ ପ୍ରକାଶ ପାଇଥିଲା? ଉତ୍କଳ ହିତୈଷିଣୀ କେବେ ପ୍ରକାଶ ପାଇଥିଲା? ତ ଏହା ଯଦି ଆମେ ଦେଖିବା, ଉତ୍କଳ ହିତୈଷିଣୀର ପ୍ରକାଶ କାଳ ହେଉଛି 1868। 1868 ବେଳକୁ ଉତ୍କଳ ହିତୈଷିଣୀ ପ୍ରକାଶ ପାଇଥିଲା ଏବଂ ଏହାର ଯେଉଁଟାକି ପୃଷ୍ଠପୋଷକତା କରୁଥିଲେ ଜମିଦାର କାଳୀପଦ ବନ୍ଦୋପାଧ୍ୟାୟ। ଜମିଦାର କାଳୀପଦ ବନ୍ଦୋପାଧ୍ୟାୟ ଏହାର ପୃଷ୍ଠପୋଷକତା କରୁଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 7। ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଫକୀରମୋହନ ସେନାପତି, ଯେଉଁଟାକି ତାଙ୍କର ପ୍ରଥମ ସାହିତ୍ୟ ପତ୍ରିକା ଥିଲା ବୋଧଦାୟିନୀ। ବୋଧଦାୟିନୀ ଏହା ମିଳିତ ସମ୍ପାଦନାରେ ପ୍ରକାଶିତ ହେଉଥିଲା ଏବଂ ଏହାର ଆଉ ଅନ୍ୟତମ ଜଣେ ସମ୍ପାଦକ ଯିଏ ଥିଲେ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଏବଂ ଏହା 1868 ମସିହା ବେଳକୁ ପ୍ରକାଶିତ ହେଇଥିଲା, ଯେଉଁଟାକି ତାଙ୍କର ପ୍ରଥମ ପତ୍ରିକା। ତାପରେ ନେକ୍ସଟ ଯେଉଁଟା ରହୁଛି, ବାଲେଶ୍ୱର ସମ୍ବାଦ ବାହିକା ପ୍ରଥମେ କେବେ ପ୍ରକାଶିତ ହେଇଥିଲା? ବାଲେଶ୍ୱର ସମ୍ବାଦ ବାହିକା ଯଦି ଦେଖିବା, ଏହା ମଧ୍ୟ 1868ରେ ପ୍ରକାଶିତ ହେଇଥିଲା ଏବଂ ଏହା ମଧ୍ୟ ଦ୍ୱୈତ ସମ୍ପାଦନା କରୁଥିଲେ, ଯେଉଁଟାକି ଫକୀରମୋହନ ସେନାପତି ଏବଂ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କର ଦ୍ୱୈତ ସମ୍ପାଦନାରେ ଏହା ପ୍ରକାଶିତ ହେଉଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 9। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକାର ନାମ କ'ଣ? ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା ଯେଉଁଟା ଥିଲା କୁଜିବର, କୁଜିବର ପତ୍ରିକା ଏବଂ ଏହା ପ୍ରକାଶିତ ହୋଇଥିଲା 1830 ମସିହା ବେଳକୁ। ସବୁଠାରୁ ସର୍ବପ୍ରାଚୀନ ପତ୍ରିକା ଏହାକୁ ଆମେ କହିପାରିବା, ଯେଉଁଟାକି ଏହା ହାତ ଲେଖା ଯେହେତୁ ଥିଲା, ତ ଏହାକୁ ଗ୍ରହଣ କରାଯାଏ ନାହିଁ। ତ ଏହାର ସମ୍ପାଦନା କରୁଥିଲେ ସାଧୁ ସୁନ୍ଦର ଦାସ ଏବଂ ଓଡ଼ିଆ ଭାଷାରେ ପ୍ରକାଶିତ ପ୍ରଥମ ଖବରକାଗଜ ରୂପେ ଏହା ଆମେ ଦେଖିବାକୁ ପାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା କ୍ୱେଶ୍ଚନ୍ ନମ୍ବର 10, ଯେଉଁଟା ଥିଲା ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଇଂରାଜୀ ସମ୍ବାଦପତ୍ର। ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଇଂରାଜୀ ସମ୍ବାଦପତ୍ର ଯେଉଁଟା ଥିଲା କଟକ ଆର୍ଗସ୍, କଟକ ଆର୍ଗସ୍ ଯେଉଁଟାକି ରହିଥିଲା ଏବଂ ଏହା ପ୍ରକାଶିତ ହେଇଥିଲା। କେତେକ ପୁସ୍ତକରେ ଏହାର ପ୍ରକାଶ କାଳ 1868 ଥିଲାବେଳେ କେତେକ ପୁସ୍ତକରେ 1869 ରହିଛି। ତ ଏ ଦୁଇଟିରୁ ଯେଉଁଟା ଥିବ ତାକୁ ଗ୍ରହଣ କରିନେବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 11, ଓଡ଼ିଶାରୁ ପ୍ରକାଶିତ ଶିକ୍ଷା ସମ୍ବନ୍ଧୀୟ ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଶିକ୍ଷା ସମ୍ବନ୍ଧୀୟ ପ୍ରଥମ ଓଡ଼ିଆ ପତ୍ରିକା ଯେଉଁଟା ଥିଲା ଶିକ୍ଷକ ଏବଂ ଏହାର ସମ୍ପାଦନା କରିଥିଲେ ମଧୁସୂଦନ ରାଓ ଏବଂ ଏହା ପ୍ରକାଶିତ ଥିଲା 1873 ମସିହା ବେଳକୁ, ଯେଉଁଟାକି ଶିକ୍ଷକ ପତ୍ରିକା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 12, ଯେଉଁଟା ରହୁଛି ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ମାନ୍ୟତା କାହାକୁ ଦିଆଯିବ? ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ମାନ୍ୟତା କାହାକୁ ଦିଆଯାଇଛି ବୋଲି ଏ ଜାଗାରେ କୁହାଯାଇଛି, ଯେଉଁଟା ହେଉଛି ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ ଯେଉଁଟାକି 1873 ମସିହା ବେଳକୁ ଆତ୍ମପ୍ରକାଶ କରିଥିଲା ଏବଂ ଏହାର ସମ୍ପାଦନା କରୁଥିଲେ, ଯେଉଁଟାକି ପୃଷ୍ଠପୋଷକତା ଯଦି କରୁଥିଲେ, ଯେଉଁଟା ଦେଖି ବୈକୁଣ୍ଠନାଥ ଦେ, ଯେଉଁଟାକି ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେଙ୍କର ପୃଷ୍ଠପୋଷକତାରେ ପ୍ରକାଶିତ ପାଉଥିଲା। ତ ଏହାକୁ କାହିଁକି, ଅନେକ ଗୁଡ଼ିଏ ପ୍ରଶ୍ନ ଆସିଥାଏ, ଏହାକୁ କାହିଁକି ପ୍ରଥମ ସାହିତ୍ୟ ପତ୍ରିକାର ମାନ୍ୟତା ଦିଆଯିବ? କାରଣ ଯେଉଁ ବୋଧଦାୟିନୀ ଯେଉଁ ପତ୍ରିକାଟି ପ୍ରକାଶ ପାଇଥିଲା ଯେଉଁଟା ରହିଥିଲା, ତ ସେଇ ପତ୍ରିକାଟି ଯେଉଁଟା ରହୁଥିଲା ତାର ଯେଉଁ ଛାପାଟି ସେଇଟା ଲୁପ୍ତ ଆକାରରେ ରହିଯାଇଥିଲା। ତ ସେଇଠାରୁ ଦୁଷ୍ପ୍ରାପ୍ୟ ରହିଯାଇଥିଲା, ଯେଉଁଟାକି 1868ରେ ପ୍ରକାଶ ପାଇଥିଲା ବୋଧଦାୟିନୀ। ତ ସେଇଟାର ଦୁଷ୍ପ୍ରାପ୍ୟ ରହିଯାଇଥିବାରୁ ଏହାକୁ ପ୍ରଥମ ସାହିତ୍ୟ ପତ୍ରିକାର ମାନ୍ୟତା ପ୍ରଦାନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 13, ଯେଉଁଟା ରହୁଛି ରାମଶଙ୍କର ରାୟ କେଉଁ ପତ୍ରିକାର ପ୍ରତିଷ୍ଠାତା ଥିଲେ? ରାମଶଙ୍କର ରାୟ କେଉଁ ପତ୍ରିକାର ପ୍ରତିଷ୍ଠାତା ଥିଲେ? ଯେଉଁଟା ରହୁଛି ଉତ୍କଳ ମଧୁପ। ଉତ୍କଳ ମଧୁପ, ଉତ୍କଳ ମଧୁପର ପ୍ରତିଷ୍ଠାତା ଥିଲେ ଏବଂ ଏହା 1878 ମସିହା ବେଳକୁ ପ୍ରକାଶିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ରର ନାମ କ'ଣ? ଯେଉଁଟା ହେଉଛି ଆଶା ଏବଂ ଏହା ପ୍ରକାଶିତ ହୋଇଥିଲା ଆମେ ଯଦି ଦେଖିବା 1888 ବେଳକୁ ଏବଂ ଏହାର ସମ୍ପାଦନା କରୁଥିଲେ ସାଧୁଚରଣ ରାୟ। ସାଧୁଚରଣ ରାୟ। ଏ ଜାଗାରେ ଆମେ ବିଂଶ ଶତାବ୍ଦୀର ଗୋଟିଏ ପତ୍ରିକାକୁ ନେଇ ଆସିଛି, ଯେଉଁଟାକି ମୁକୁର ପତ୍ରିକା। ଏ ଜାଗାରେ ସ୍ଥାନ କ୍ୱେଶ୍ଚନରେ ରହିଯାଇଥିଲା, ତାକୁ ମୁଁ ଅନୁଧ୍ୟାନ କରିପାରିନଥିଲି। ମୁକୁର ପତ୍ରିକା ଯେଉଁଟା ରହିଥିଲା, ଏହା ସମ୍ପାଦକ କିଏ ଥିଲେ ବୋଲି କୁହାଯାଇଛି, ଯେଉଁଟାକି ବ୍ରଜସୁନ୍ଦର ଦାସ, ବ୍ରଜସୁନ୍ଦର ଦାସ ଏବଂ ଏହା ପ୍ରକାଶିତ ହୋଇଥିଲା 1905 ମସିହା ବେଳକୁ, 1905 ମସିହା ବେଳକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 16, ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଦ୍ୱିଭାଷିକ ପତ୍ରିକାର ନାମ କ'ଣ? ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଦ୍ୱିଭାଷିକ ପତ୍ରିକାର ନାମ କ'ଣ ଥିଲା? ଯେଉଁଟା ଥିଲା ମୟୂରଭଞ୍ଜ, ଯେଉଁଟାକି ଦ୍ୱିଭାଷିକ ପତ୍ରିକା ଏବଂ ଏହା ପ୍ରକାଶିତ ହୋଇଥିଲା ଓଡ଼ିଆ ଏବଂ ଇଂରାଜୀ ଭାଷାରୁ, ଯେଉଁଟାକି 1878 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ଏହା ବାରିପଦାରୁ ପ୍ରକାଶିତ ହେଉଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 17, ସତ୍ୟବାଦୀ ପତ୍ରିକାର ସମ୍ପାଦକ କିଏ ଥିଲେ? ସତ୍ୟବାଦୀ ପତ୍ରିକାର ସମ୍ପାଦକ ତ ଏହା ସମସ୍ତେ ଜାଣିଥିବେ, ଗୋପବନ୍ଧୁ ଦାସ ଏବଂ ଏହା ଉଣେଇଶହ ଯେଉଁଟାକି 14-15 ମସିହା ବେଳକୁ ପ୍ରକାଶ ପାଉଥିଲା। ଏହା ବି ବିଂଶ ଶତାବ୍ଦୀର ପତ୍ରିକାଠୁ ଏଟାକୁ କ୍ୱେଶ୍ଚନକୁ ମୁଁ ଆଣି ଆସିଥିଲି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟା କ୍ୱେଶ୍ଚନ ନମ୍ବର 18, ଶିକ୍ଷାବନ୍ଧୁ ପତ୍ରିକାର ପ୍ରଥମ ସମ୍ପାଦକଙ୍କ ନାମ କ'ଣ? ଶିକ୍ଷାବନ୍ଧୁ ପତ୍ରିକା ଯେଉଁଟା ଥିଲା ମଧୁସୂଦନ ରାଓ ଏବଂ ଏହା ପ୍ରକାଶିତ ହେଇଥିଲା 1885 ମସିହା ବେଳକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 19, ଯେଉଁଟା ଉତ୍କଳ ସାହିତ୍ୟ ପତ୍ରିକାର ପ୍ରଥମ ସମ୍ପାଦକ କିଏ ଥିଲେ? ଉତ୍କଳ ସାହିତ୍ୟ ପତ୍ରିକାର ପ୍ରଥମ ସମ୍ପାଦକ ଥିଲେ ବିଶ୍ୱନାଥ କର ଏବଂ ଏହା ପ୍ରକାଶିତ ଥିଲା 1897 ମସିହା ବେଳକୁ। ତାପରେ ଆମେ ଦେଖିବା ଆଉ ଗୋଟେ ଯେଉଁଟା ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଯେଉଁଟା ରହିଛି ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା, ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ବାମଣ୍ଡାରୁ କେଉଁ ସମ୍ବାଦପତ୍ର ପ୍ରକାଶିତ ହେଉଥିଲା? ଯେଉଁଟା ସମ୍ବାଦପତ୍ର ଥିଲା ସମ୍ବଲପୁର ହୈତୈଷିଣୀ। ସମ୍ବଲପୁର ହୈତୈଷିଣୀ ଯେଉଁଟା ପ୍ରକାଶ ସମ୍ବଲପୁର ହୈତୈଷିଣୀ ପ୍ରକାଶ ପାଉଥିଲା ଏବଂ ଏହା 1889 ମସିହା, 89 ମସିହା, 89, 1889ରେ ପ୍ରକାଶିତ ହେଉଥିଲା ଏବଂ ଏହା ପ୍ରକାଶ ପାଉଥିଲା ସେଇଟା ଜଗନ୍ନାଥ ବଲ୍ଲଭ ପ୍ରେସରୁ ପ୍ରକାଶିତ ହେଲା ଏବଂ ଏହାର ପୃଷ୍ଠପୋଷକତା କରୁଥିଲେ ରାଜା ବାସୁଦେବ ସୁଡ଼ଳ ଦେବଙ୍କ ପୃଷ୍ଠପୋଷକତାରେ ଏହା ପ୍ରକାଶିତ ହେଉଥିଲା। ସମ୍ପାଦନା କରୁଥିଲେ ନୀଳମଣି ବିଦ୍ୟାରତ୍ନ, ପୃଷ୍ଠପୋଷକତା କରୁଥିଲେ ବାସୁଦେବ ଷୋଡ଼ଳ ଦେବ। ତ ଆଜି 20ଟି କ୍ୱେଶ୍ଚନ୍ ଆଲୋଚନା କଲା, ଯେଉଁଟାକି ପତ୍ରପତ୍ରିକା ଉପରେ ରହିଥିଲା। ତ ସମସ୍ତଙ୍କୁ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅନ୍ୟାନ୍ୟ ବିଭାଗକୁ ନେଇକି ଆଲୋଚନା କରିବା।